ମୃତ୍ୟୁ ପରେ ଅମର ରହିଗଲେ ଗଞ୍ଜାମର ପୁଅ। ଅଙ୍ଗଦାନ କରି ଅମର ହୋଇଗଲେ ଜଗନ୍ନାଥ ପ୍ରସାଦ ବ୍ଲକ ସୋରିଷମୂଳି ଗାଁର ସମ୍ବର ସ୍ୱାଇଁ। ଗତ 15 ବର୍ଷ ହେବ ଗୁଜରାଟ ସୁରତର ସୂତା କଳରେ ଦାଦନ ଶ୍ରମିକ ଭାବରେ ସେ କାମ କରୁଥିଲେ। 2 ଦିନ ତଳେ ହଠାତ୍ ଛାତ ଉପରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ମେଡିକାଲରେ ଚିକିତ୍ସା ବେଳେ ତାଙ୍କର ବଞ୍ଚିବା ସମ୍ଭବ ନୁହେଁ ବୋଲି ଡାକ୍ତର କହିଥିଲେ। ଏହି ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକ ସମ୍ବରଙ୍କ ଅଙ୍ଗଦାନ ପାଇଁ ଅନୁମତି ଦେଇଥିଲେ। ପରେ ସମ୍ବରଙ୍କ ଶରୀରର ବୃକକ ଏବଂ ଫୁସ୍ଫୁସ୍ ଦୁଇ ରୋଗୀଙ୍କଠାରେ ପ୍ରତିରୋପଣ ହୋଇପାରିଛି। ଏହାଦ୍ୱାରା ନିଜେ ବି ମରି ସେ ଦୁଇ ଜଣ ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଇଛନ୍ତି। ସରକାରୀ ସିଭିଲ ମେଡିକାଲରେ ଡାକ୍ତରମାନେ ତାଙ୍କ ଦୁଇଟି ଅଙ୍ଗକୁ ଗ୍ରହଣ କରିଛନ୍ତି। ସେଠାରୁ ତାଙ୍କ ମୃତ ଶରୀର ଗାଁ ସୋରିଷମୂଳି ଅଭିମୁଖେ ବାହାରିଛି। ଆଜି ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ। ପରିବାର ସହିତ ସମ୍ବରଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆ ଶୋକାକୁଳ ପରିବେଶରେ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଇଏ ସମୟ ପରିବାର ପାଇଁ ବେଶ କଷ୍ଟଦାୟକ ହୋଇଥିବ, କିନ୍ତୁ ଏଭଳି ନିଷ୍ପତ୍ତି ନେବା ପାଇଁ ବି ସାହସର ଆବଶ୍ୟକତା ରହିଛି।
ସ୍ୱସ୍ତିକା, ଆମେ କହି ରଖିବା ଯେ ସେ ପରିବାରଙ୍କର ଯେଉଁ ମହାନ ଚିନ୍ତା, ଏ କଥାରୁ ସ୍ପଷ୍ଟ ଅନୁଭବ କରିହେଉଛି। କାହିଁକି ନା ଧୀରେ ଧୀରେ ଓଡ଼ିଶାରେ ଅଙ୍ଗଦାନର ଯେଉଁ ଗୋଟେ ପ୍ରକ୍ରିୟା, ସାଧାରଣ ଲୋକଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। କାହିଁକି ନା ଗୋଟେ ମଣିଷ ମରିଯିବା ପରେ ଯଦି ଅନ୍ୟ କୌଣସି ମଣିଷର କାମରେ ସେ ଆସିପାରିବ ବା ନିଜର ଶରୀରର କିଛି ଅଙ୍ଗ ଅନ୍ୟ ଶରୀରର ଅନ୍ୟ ଜଣ ମଣିଷର ଜୀବନକୁ ଯେ ବଞ୍ଚାଇ ଦେବ, ଏ କଥାକୁ ଗୋଟେ ପାଥେୟ କରି ନୂଆ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ, ଯାହାର ବଡ଼ ଉଦାହରଣ ଆମେ କହିପାରିବା ଯେ ଭଞ୍ଜନଗର ଯେଉଁ ଲାଲସିଂର ସୁର ସେଠୀ ଛଅ ଛଅଟି ଅଙ୍ଗ ତାଙ୍କର ଦୁର୍ଘଟଣାର ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିଥିଲେ। ଆଉ ସେତେବେଳେ ଯେଉଁ ସରକାର ସୁରତ ସମ୍ମାନ ନାମକ ଏକ ସମ୍ମାନ ମଧ୍ୟ ଘୋଷଣା କରିଥିଲେ, ଯାହାକି ପ୍ରତିବର୍ଷ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିଲା। ଯଦିଓ ବା ବର୍ତ୍ତମାନ ସେ ସମ୍ମାନର ହକଦାର ବା ସେ ପ୍ରକ୍ରିୟା ଜାରି ରହିଛି କି ନାହିଁ ଆମେ କହିବା କଷ୍ଟକର। ସରକାର ବଦଳିଛି, ସମ୍ମାନର ଯେଉଁ ପ୍ରକ୍ରିୟା ସରକାରଙ୍କ ପାଖରେ ଯାହା ରହିଯାଇଛି। କିନ୍ତୁ ଏ ଯେଉଁ ବିଡିପୁର ପଞ୍ଚାୟତର ସୋରିଷମୂଳି ଗାଁର ସମ୍ବରା ସ୍ୱାଇଁ, ସିଏ ତାଙ୍କର ମୃତ୍ୟୁ ପରେ ଡକ୍ଟର ତାଙ୍କ ପରିବାରକୁ ତାଙ୍କର ବ୍ରେନ୍ ଯେଉଁ ଡେଥ୍ ହୋଇଥିବା ସେ ଘୋଷଣା କରିବା ପରେ ଡକ୍ଟରଙ୍କ ସଜେସନ ଯେ ଆପଣ ଏ ମର ଶରୀରକୁ ନେଇକି ପୋଡ଼ିଦେବେ ବା ସିଏ ତ ଆଉ ଜୀବନ ଫେରି ପାଇବେନି, କିନ୍ତୁ ଆଙ୍କ ପାଇଁ ଅନ୍ୟ ଦୁଇଟି ଶରୀରରେ ଯେ ଜୀବନ ଆସିପାରିବ, ଏକଥା ବୁଝାସୁଝା କରିବା ପରେ ସେ ଡକ୍ଟରଙ୍କୁ ପରିବାର ଲୋକେ ରାଜି ହେଇଥିଲେ ତାଙ୍କର ଯୋଉ ଦୁଇଟି ଅଙ୍ଗ ଦେବା ପାଇଁ। ତେଣୁ ସବୁ କ୍ଷେତ୍ରରେ ଏ ପ୍ରଥମ ଶ୍ରେୟ ଆମେ ଦେବା ପରିବାରଙ୍କୁ, ଦ୍ୱିତୀୟ ଶ୍ରେୟ ମଧ୍ୟ ଆମେ ଡକ୍ଟର ଯୋଉ ଦଳ ରହିଛନ୍ତି ତାଙ୍କୁ ମଧ୍ୟ ଦେବା ଭୁଲ କରିବା ନାହିଁ। କାହିଁକି ନା ଅଙ୍ଗଦାନ କ୍ଷେତ୍ରରେ ଯଦି ଯୋଉ ସାମାଜିକ ପ୍ରତିବନ୍ଧତା ପ୍ରତି ଯୋଉ ବନ୍ଧତା ରହିଛି ତାକୁ ଦୂର କରିବାରେ ଯଦି ସଫଳ କେହି ହେଇପାରନ୍ତି, ସେ ହେଉଛନ୍ତି ଡକ୍ଟର ଟିମ୍। ବିଭିନ୍ନ ପ୍ରକାର ଯୋଉ ବର୍ତ୍ତମାନର ଯୋଉ ସମସାମୟିକ ସ୍ଥିତିରେ ଏଭଳି ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଯୋଉ ଡକ୍ଟର ଦଳ। ତ ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତ ଆଗ ମୁଠକୁ ନେଇ ଏଭଳି ଯୋଉ ମୃତ୍ୟୁ ପରେ ଯୋଉ ଶରୀର ଦାନ କରିବା କଥା, ଅଙ୍ଗଦାନ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ବୋଲି ସାଧାରଣରେ ଯୋଉ ବୁଦ୍ଧିଜୀବୀମାନେ ମତ ପୋଷଣ କରୁଛନ୍ତି। ଅପରପକ୍ଷେ ତାଙ୍କ ଯୋଉ ଶୋକାକୁଳ ଯୋଉ ପରିବେଶରେ ତାଙ୍କ ପରିବାର ରହିଛନ୍ତି, ତାଙ୍କୁ ଅଞ୍ଚଳବାସୀ ତରଫରୁ ସାଧୁବାଦ ମଧ୍ୟ ଦିଆଯାଉଛି।
ସାଧୁବାଦ ଦିଆଯାଉଛି। ରବୀନ୍ଦ୍ର, ଆଜି ସନ୍ଧ୍ୟାରେ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବ ବୋଲି କୁହାଯାଉଛି, ତାପରେ ଅନ୍ତିମ କ୍ରିୟା କରାଯିବ।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବା ସ୍ପଷ୍ଟ ଚିତ୍ର ଜଣାପଡ଼ିନି କେତେବେଳେ ତାଙ୍କ ମର ଶରୀର ପହଞ୍ଚିବ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ଗତକାଲିଠୁ ବାହାରିବା କଥା କୁହାଯାଉଛି। ଗୁଜୁରାଟରୁ ଗଞ୍ଜାମ ଆସିବା ପାଇଁ ଯଦି ସମୟ ଲାଗେ, ତାଙ୍କ ମର ଶରୀର ଆଜି ରାତି ସୁଦ୍ଧା ପହଞ୍ଚିବା ଗୋଟେ ଅନୁମାନ କରାଯାଉଛି। ଅପରପକ୍ଷେ ଗାଁରେ ଯୋଉ ସାଧାରଣ ଲୋକ ଗୋଟେ ତାଙ୍କ ଶରୀରକୁ ସମ୍ମାନ ଦେବା ପାଇଁ ଅପେକ୍ଷା କରି ବସିଛନ୍ତି। ଦେଖାଯାଉ ତାଙ୍କ ମର ଶରୀର ପହଞ୍ଚିବା ପରେ ତାଙ୍କୁ କିଭଳି ଶ୍ରଦ୍ଧାଞ୍ଜଳି ଦିଆଯିବ, ତାଙ୍କ ପରିବାରକୁ କିଭଳି
ପରିବାର ପାଇଁ ଇଏ ବେଶ କଷ୍ଟର ସମୟ, କିନ୍ତୁ ଏଭଳି ଏକ ନିଷ୍ପତ୍ତି ଏଇ ପରିସ୍ଥିତିରେ ସେମାନେ ନେଇପାରିଛନ୍ତି, ସେଥିପାଇଁ ପୁରା ପରିବାରକୁ, ବାପା ମା, ସ୍ତ୍ରୀଙ୍କୁ ସାଧୁବାଦ ଦେବା କଥା ଯେ ମୃତ୍ୟୁ ପରେ ବି ଜଣଙ୍କୁ ଅମର ରଖିବା ପାଇଁ ଏଭଳି ନିଷ୍ପତ୍ତି ନେବା ବି ସେତିକି କାଠିକର ପାଠ।
ସାହସ ଦିଆଯିବ, ଏ ସମୟ ଆଗକୁ ଜଣାପଡ଼ିବ।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।